ପତ୍ର ଝଡ଼ା ନ ଦେବା ପର୍ଯ୍ୟନ୍ତ ଗଛରେ ଯେମିତି ନୂଆ ପତ୍ର ଆସେନି, ଠିକ୍ ସେହିପରି କଷ୍ଟ ଓ ସଂଘର୍ଷ ନ ସହିବା ପର୍ଯ୍ୟନ୍ତ ମଣିଷର ଭଲ ସମୟ ମଧ୍ୟ ଆସେ ନାହିଁ। ନମସ୍କାର ବନ୍ଧୁ, ମୁଁ ପିଣ୍ଟୁ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁ, ଏଇ ଜୀବନ ଅଛି ତ ଖରାପ ସମୟ ବା କଷ୍ଟର ସମୟ ନିଶ୍ଚିତ ଆସିବ। ତେବେ ଏହି ଖରାପ ସମୟରେ ନିଜକୁ କେମିତି ନିୟନ୍ତ୍ରଣରେ ରଖିବେ, କିପରି ନିଜକୁ ସମ୍ଭାଳିବେ, କେମିତି ଏହି ଖରାପ ସମୟରେ ଏ ଜୀବନ ଯୁଦ୍ଧରେ ନିଜକୁ ଆଗକୁ ଅଗ୍ରସର କରିପାରିବେ, ସେହି ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପିତ କରିବି। ଅନୁରୋଧ କରିବି, ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅନ୍ୟ କାହା ଜୀବନର କଷ୍ଟକୁ ଯଦି ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ରଖନ୍ତୁ ଏବଂ ଯଦି ଆପଣଙ୍କୁ ହୃଦୟଙ୍ଗମ ହୁଏ, ଯେଉଁ ସ୍ୱଳ୍ପ ଜ୍ଞାନ ଈଶ୍ୱର ମୋତେ ଦେଇଛନ୍ତି, ଯାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପିତ କରିବାକୁ ଯାଉଛି, ତାହା ଏ ସମାଜ ପାଇଁ ଯଥାର୍ଥ ଏବଂ ଆପଣଙ୍କ ଜୀବନରେ କିଛି ସୁପ୍ରଭାବ ପକାଇ ପାରୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ସୁନ୍ଦର ପରିବାରର ଏକ ସଦସ୍ୟ ହୋଇଯାଆନ୍ତୁ। ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ଖରାପ ଅଭ୍ୟାସ ଯଦି ସମୟ ଥାଉ ଥାଉ ନ ବଦଳାଯାଏ, ତେବେ ସେ ଅଭ୍ୟାସ ଆପଣଙ୍କ ସମୟକୁ ହିଁ ବଦଳେଇ ଦେବ। କାଲିର ଚିନ୍ତାରେ ନିଜର ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଯେଉଁ ଭଗବାନ ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି, ସେ କାଲି ମଧ୍ୟ ସମ୍ଭାଳି ନେବେ। ବିଷରେ ମଧ୍ୟ ସେତିକି ବିଷ ନଥାଏ, ଯେତିକି କିଛି ଲୋକ ଅନ୍ୟ କିଛି ଲୋକଙ୍କ ପାଇଁ ତାଙ୍କ ହୃଦୟରେ ରଖିଥାନ୍ତି। ଡେରିରେ ହେଉ ପଛେ ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମୟ ସହିତ ଲୋକ ଆପଣଙ୍କ ଶାରୀରିକ ଅବସ୍ଥା ନୁହେଁ, ଆର୍ଥିକ ଅବସ୍ଥା ପଚାରନ୍ତି। ଆମର ଏହି ଛୋଟ ଜୀବନ ଆମକୁ ଏକ ବହୁତ ବଡ଼ ଶିକ୍ଷା ଦେଇଥାଏ। ହେଲେ କ'ଣ ସେହି ଶିକ୍ଷା ଜାଣିଛନ୍ତି ବନ୍ଧୁ? ଜୀବନରେ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, କିନ୍ତୁ କାହାଠାରୁ କିଛି ପାଇବାର ଅପେକ୍ଷା କେବେ ବି ରଖନ୍ତୁ ନାହିଁ। ଭଲ ଲୋକଙ୍କର ଗୋଟେ ସବୁଠାରୁ ଖରାପ ଗୁଣ ହେଉଛି, ସେ ସମସ୍ତଙ୍କୁ ତାଙ୍କ ଭଳି ଭଲ ହିଁ ଭାବନ୍ତି। କିଏ କହିଲା ପଇସା ଦ୍ୱାରା ସବୁକିଛି ହାସଲ କରାଯାଇପାରିବ? ଯଦି ଏହା ସତ୍ୟ, ତେବେ କୁହନ୍ତୁ ସେ ଲୋକକୁ, ଯାହା ପାଖରେ ପଇସା ଅଛି ସେ ତା'ର ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିଦେବ। କୁହନ୍ତୁ ସେ ମାଆକୁ, ଯାହା ପାଖରେ ପଇସା ଅଛି ସେ ତା'ର ଚାଲି ଯାଇଥିବା ସନ୍ତାନକୁ କିଣିଦେବ। କୁହନ୍ତୁ ସେ ଲୋକକୁ, ଯାହା ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି, କିନ୍ତୁ ରାତିରେ ଆଖିକୁ ନିଦ ଆସୁନି, ତ ପଇସା ଦେଇ ନିଦକୁ କିଣିଦେବ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଭଳି ଜାଗାକୁ ଯିବା ବନ୍ଦ କରିଦିଅନ୍ତୁ, ସେ କାହାର ଘର ହେଉ କିମ୍ବା କାହାର ହୃଦୟ। ଅହଙ୍କାରରେ ବୁଡ଼ି ଅନ୍ଧ ହୋଇଥିବା ଲୋକକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟ କାହାର ଠିକ୍ ମଧ୍ୟ ଦେଖାଯାଏ। ମନେ ରଖନ୍ତୁ ବନ୍ଧୁ, କେହି ବି କାହା ପାଇଁ ମରିଯାଆନ୍ତି ନାହିଁ, କାରଣ ଏ ସମୟ ସମସ୍ତଙ୍କୁ ବଞ୍ଚିବା ଶିଖାଇ ଦିଏ। ଜୀବନ ଗୋଟେ ଥର ହିଁ ମିଳିଥାଏ, ଏହା ସମ୍ପୂର୍ଣ୍ଣ ଭୁଲ। କେବଳ ମୃତ୍ୟୁ ହିଁ ଗୋଟେ ଥର ମିଳିଥାଏ। ଜୀବନ ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମିଳିଥାଏ। ଆଖିରୁ ତ ଲୁହ ବାହାରିବା ବିନା ପିଆଜ ବି କଟେନି। ଏହା ତ ଜୀବନ ମୋର ବନ୍ଧୁ, କେମିତି ବା ବିନା କଷ୍ଟରେ କଟିଯିବ? ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିୟମ ମଧ୍ୟ ଏବଂ ଆବଶ୍ୟକ ମଧ୍ୟ, କାରଣ ଜୀବନର ରେଖା ଉପର ତଳ ହେବା ନିହାତି ଜରୁରୀ ଅଟେ। କାରଣ ମେଡ଼ିକାଲ ସାଇନ୍ସ ହିସାବରେ ଇସିଜିରେ ଯଦି ସମ୍ପୂର୍ଣ୍ଣ ସରଳ ରେଖା ଦେଖାଯାଏ, ତେବେ ଲୋକଟିକୁ ମୃତ ଘୋଷଣା କରାଯାଏ। ସୌନ୍ଦର୍ଯ୍ୟ ହୃଦୟରେ ଏବଂ ଚରିତ୍ରରେ ଥିବା ଆବଶ୍ୟକ, କିନ୍ତୁ ଲୋକ ବ୍ୟର୍ଥରେ ଚେହେରା ଏବଂ ପୋଷାକରେ ସୌନ୍ଦର୍ଯ୍ୟ ଖୋଜନ୍ତି। ସମୟକୁ ତ କେବଳ ମିଛଟାରେ ହିଁ ବଦନାମ କରାଯାଏ, ବାସ୍ତବରେ ମଣିଷ ହିଁ ନିଜେ ବଦଳି ଯାଇଥାଏ। ସତ ଶୁଣିବାକୁ କାହିଁକି କେଜାଣି ଲୋକ ମୁହଁ ମୋଡ଼ି ଦିଅନ୍ତି, କିନ୍ତୁ ମିଛରେ ହେଉ ପଛେ ପ୍ରଶଂସା ଶୁଣିବାକୁ ଲୋକ କାନ ଡେରି ଦିଅନ୍ତି। ସମୟ ସବୁ ସମୟକୁ ବଦଳେଇ ଦିଏ ବା ସମୟ ବଦଳିବା ପାଇଁ କିଛି ସମୟ ଦରକାର। କୌଣସି ବି ସମ୍ପର୍କର ସମାପ୍ତି ସେତେବେଳେ ହୁଏ, ଯେତେବେଳେ ଜଣଙ୍କର ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ବା ତାଙ୍କ ବିଷୟରେ ଭାବିବା ଅନ୍ୟ ଜଣକୁ ବୋଝ ଭଳି ଲାଗିଥାଏ। ଯିଏ ଜୀବନର ପ୍ରକୃତ କଷ୍ଟକୁ ବୁଝିଥାନ୍ତି, ସେ ସବୁବେଳେ ଚୁପ୍ ରୁହନ୍ତି। ଅବୁଝା ହୋଇଥାନ୍ତି ସିଏ, ଯିଏ ସବୁବେଳେ ଅଭିଯୋଗ କରନ୍ତି। ଯେଉଁ ପରିବାରର ମୁଖ୍ୟ ଭୀଷ୍ମ ପିତାମହଙ୍କ ଭଳି ନ୍ୟାୟ ଅନ୍ୟାୟ ଭଳି ପ୍ରତ୍ୟେକ ପରିସ୍ଥିତିରେ ମୌନ ରୁହନ୍ତି, ସେଭଳି ପରିବାରରେ ମହାଭାରତର ପ୍ରାରମ୍ଭ ନିଶ୍ଚିତ ଅଟେ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ବନ୍ଧୁ, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।